ନମସ୍କାର, ଆପଣ ଦେଖୁଛନ୍ତି ରୋଜଗାର ଏବଂ ମୁଁ ଇତିଶ୍ରୀ। ଆଜିର ରୋଜଗାରରେ ଦେଖିବା ଜଣେ ଯୁବ ଉଦ୍ୟୋଗୀଙ୍କୁ, ଯିଏକି ନିଜର ବୃତ୍ତି ଛାଡ଼ିକି କିଭଳି ଗାର୍ମେଣ୍ଟ ବ୍ୟବସାୟ ବା ପୋଷାକ ବ୍ୟବସାୟକୁ ଆସିଛନ୍ତି, ଗୋଟେ ବଢ଼ିଆ ଉଦ୍ୟୋଗ କରିଛନ୍ତି ଆଉ କେତେ ସଫଳ ସେ। ଆଜିର ରୋଜଗାରରେ ଦେଖିବା ନିଜର କୌଳିକ ବୃତ୍ତିକୁ କେମିତି ଉଦଳାର ଗୋଟିଏ ଗାଁର 40 ପରିବାର ଜାବୁଡ଼ିକି ଧରିଛନ୍ତି ଏବଂ ତାକୁ ନେଇକି ନିଜର ଅର୍ଥନୀତି ସୁଦୃଢ଼ କରିପାରିଛନ୍ତି। ଏବଂ ସବୁଥର ଭଳି ଏଥର ବି ଦେଖିବା ଆମର ଏକ୍ସପର୍ଟଙ୍କର କ'ଣ ରହିଛି ପରାମର୍ଶ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ପ୍ରଥମେ ଆପଣଙ୍କୁ ଯାହାର କଥା ଦେଖେଇବୁ, ସେ ବୃତ୍ତିରେ ବା ପେସାରେ ଜଣେ IT engineer. ବାଙ୍ଗାଲୋରରେ ଚାକିରି କରୁଥିଲେ, କୋଭିଡ଼ ସମୟରେ ଘରକୁ ଆସିବାକୁ ପଡ଼ିଲା ଏବଂ ଘରକୁ ଆସିଲା ପରେ ତାଙ୍କୁ ଲାଗିଲା ଇଏ ଚାକିରି ତାଙ୍କ ପାଇଁ ନୁହେଁ, ସେ ଆଉ କିଛି କରିବାକୁ ଚାହୁଁଛନ୍ତି। ବାପାଙ୍କର ଗାର୍ମେଣ୍ଟ ବିଜନେସ୍ ଥିଲା, ଛୋଟବେଳୁ ସେ ସେଇଟା ଦେଖି ଆସିଥିଲେ। କୋଉଠି ନା କୋଉଠି ଗୋଟେ ଆକର୍ଷଣ ଥିଲା ଗାର୍ମେଣ୍ଟ ବିଜନେସ୍ ପ୍ରତି, କିନ୍ତୁ ସେ ବିଜନେସ୍ କଲେନି, ଗୋଟେ ଉଦ୍ୟୋଗ ବନେଇଦେଲେ ପୋଷାକ ତିଆରି କରିବା ବା ଗାର୍ମେଣ୍ଟ ଫ୍ୟାକ୍ଟ୍ରିର। ଆଜି ସେ ଯୁବ ଉଦ୍ୟୋଗୀ ମାତ୍ର 3-4 ବର୍ଷ ଭିତରେ କେତେ ସଫଳ ହେଇଛନ୍ତି ଦେଖିବା ଇଏ ରିପୋର୍ଟରେ। ଶିକ୍ଷା, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଦିଗରେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଅନେକ ପଦକ୍ଷେପ ଉଭୟ ସରକାରୀ ଆଉ ବେସରକାରୀ ସଂସ୍ଥାମାନେ ନେଉଛନ୍ତି। ସେହିପରି ଅନେକ ସରକାରୀ ଯୋଜନା ବି ରହିଛି, ଯାହାଦ୍ୱାରା ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏମିତି ବି କିଛି ମହିଳା ଆମ ଭିତରେ ଅଛନ୍ତି, ଯିଏକି ଏସବୁ କିଛିର ସାହାଯ୍ୟ ନ ନେଇ ବି ନିଜର ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି। ଖାଲି କରିନାହାନ୍ତି, ସଫଳତାର ସହ ଚଲେଇ ଆସୁଛନ୍ତି ବି। ଏମିତି ଜଣେ ଉଦ୍ୟୋଗୀ ହେଲେ କୁମକୁମ ସାହୁ। ସେ ପ୍ରତିଷ୍ଠା କରିଛନ୍ତି ଗୋଟେ ଗାର୍ମେଣ୍ଟ ବ୍ରାଣ୍ଡ ଫାଷ୍ଟେକ୍ ଫ୍ୟାସନ୍ସ। ଆସନ୍ତୁ ପ୍ରଥମେ ଜାଣିବା କେମିତି ସେ ଆରମ୍ଭ କଲେ ତାଙ୍କର ଗାର୍ମେଣ୍ଟ ବ୍ରାଣ୍ଡ ଫାଷ୍ଟେକ୍ ଫ୍ୟାସନ୍ସକୁ।
ଫାଷ୍ଟ ହେଲା ମୁଁ ବାଙ୍ଗାଲୋରରେ 7 ଇୟର୍ସ IT କମ୍ପାନୀରେ ଜବ୍ କରୁଥିଲି। କୋଭିଡ଼ ଟାଇମ୍ରେ ମୁଁ ଓଡ଼ିଶା ଆସିଥିଲି। ତ ମୋତେ ଓଡ଼ିଶାର ଯେଉଁ ମାଟି, ପାଣି, ପବନ, ଏଇଟାର ଡିଫରେନ୍ସଟା ମୋତେ ପୁରା ଜଣାପଡ଼ିଲା। ତ ମୁଁ ଚାହିଁଲି ଯେ ମୁଁ ବାଙ୍ଗାଲୋର ବାହାର ସିଟିକି ଜବ୍ କରିବାକୁ ନ ଯାଇକି ନିଜ ଓଡ଼ିଶାରେ ରହିକି କିଛି ଗୋଟେ ଷ୍ଟାର୍ଟ କରିବି। ତ ସେବେଠୁ ମୁଁ ଭାବି ଖୋଜୁଥିଲି କ'ଣ କରିବି, କ'ଣ କରିବି। ଗାର୍ମେଣ୍ଟ ମୋର ବାପାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା, ଗାର୍ମେଣ୍ଟରେ ବି ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ତାପରେ ଏଇଟା ଷ୍ଟାର୍ଟ କଲି।
ଗୋଟିଏ ଉଦ୍ୟୋଗ ପ୍ରତିଷ୍ଠା କରିବା ଆଉ ତାକୁ ସବୁ ବାଧାବିଘ୍ନ ସତ୍ତ୍ୱେ ଆଗକୁ ବଢ଼ାଇବା ପାଇଁ ଦରକାର ଖୁବ୍ ସାହସ ଓ କିଛି କରିବା ପାଇଁ ଝୁକ୍। ଅବଶ୍ୟ ପରିବାର ପକ୍ଷରୁ ଭରପୁର ସାହାଯ୍ୟ ତାଙ୍କୁ ମିଳିଛି। ନିଜର 3 ମାସର ଛୋଟ ଛୁଆକୁ ଧରି ବି ସେ ଅଫିସ ଆସିଯାଆନ୍ତି, ସବୁ କାମ କରନ୍ତି।
ମୁଁ ସେଠି ଗୋଟେ ଭଲ ଏନଭାୟରମେଣ୍ଟ ବସିକି ଗୋଟେ IT କମ୍ପାନୀରେ ଭଲ ବିଲ୍ଡିଂରେ ଏସି ରୁମ୍ରେ କାମ କରୁଥିଲି ଆଣ୍ଡ ଡେଫିନେଟଲି ମୋ ସାଲାରୀ ବି ବହୁତ ଭଲ ଥିଲା। ଯେତେବେଳେ ଷ୍ଟାର୍ଟ କଲି, ମୁଁ ତ କହିପାରିବିନି ମୁଁ ଷ୍ଟାର୍ଟିଂରୁ ହିଁ କିଛି ଷ୍ଟାର୍ଟ କଲି, ଇନକମ୍ କରିବା ଷ୍ଟାର୍ଟ କରିଛି। ତ ସେଇ ଫେଜ୍ଟା ତ ପୁରା ଷ୍ଟ୍ରଗଲ୍ ରହିଲା। ବିଜନେସ୍ ମାନେ ଷ୍ଟ୍ରଗଲ୍ ତ ରହିବ ହିଁ। ତ ମୁଁ ଫାଷ୍ଟ ଟ୍ରେନିଂ ଦେବାରୁ ଷ୍ଟାର୍ଟ କରିଥିଲି। ଯେଉଁ ଗ୍ୟାପ୍ଟା ମୋତେ ଫିଲ୍ ହେଇଥିଲା ଇଣ୍ଡଷ୍ଟ୍ରି ଆଉ ଲୋକମାନଙ୍କ ଭିତରେ, ପିଲାମାନେ ଜବ୍ ଖୋଜୁଛନ୍ତି ବଟ୍ କେମିତି ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି ନେବେ ଜାଣିପାରୁନାହାନ୍ତି, ଆଣ୍ଡ ଇଣ୍ଡଷ୍ଟ୍ରିରେ ଭଲ କାରିଗର ଖୋଜୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି କାହାକୁ ଭଲ କେମିତି ପାଇବେ। ତ ସେ ଗ୍ୟାପ୍ଟାକୁ ମୁଁ ମିଟାଇବା ପାଇଁ ଏଇଟା ଷ୍ଟାର୍ଟ କରିଥିଲି ଟ୍ରେନିଂରୁ।
ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ କୁମକୁମ ଖୁବ୍ ଭଲ ଭାବେ ବୁଝିଥିଲେ ଉଦ୍ୟୋଗକୁ ବଢ଼ାଇବାର ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିତରେ ଯାହା ସମସ୍ୟା ହୁଏ। ତେଣୁ ପ୍ରଥମେ ତାଙ୍କ କର୍ମଚାରୀଙ୍କୁ ଭଲ ଭାବେ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଥିଲେ।
ମୁଁ ଅଲରେଡ଼ି କିଛି କିଛି ଇଣ୍ଡଷ୍ଟ୍ରି ସହିତ କନେକ୍ଟେଡ଼ ଥିଲି। ତ ମୁଁ ଏଇଟା ଯେତେବେଳେ ଷ୍ଟାର୍ଟ କଲି, ମୋତେ ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ମିଳିଥିଲା ଏଥିରେ। ସିଏ ମୋତେ କିଛି ଜଣଙ୍କ ସହିତ କନେକ୍ଟ କରେଇ ଦେଇଥିଲେ, ଯେଉଁଥିରେ କି ଆମର ତିରୁପୁରରୁ ଜଣେ ଭଲ ଟ୍ରେନର୍ ଆମକୁ ପାଇଥିଲୁ ଆମେ, ଯିଏ ସବୁ ପିଲାମାନଙ୍କୁ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲେ। ଆଣ୍ଡ ପିଲା ମିଳିବା ଏତେ ମୁସ୍କିଲ ହେଲାନି, କାରଣ ଯେହେତୁ ଏଇଟା ଭୁବନେଶ୍ୱରରେ କମ୍ପାନୀ ଅଛି, ଭୁବନେଶ୍ୱରକୁ ବହୁତ ଜଣ ଜବ୍ ଆଶାରେ ଆସୁଛନ୍ତି, ବଟ୍ ଜାଣିପାରୁନାହାନ୍ତି ଆମ ପାଖରେ ତ ସ୍କିଲ୍ ନାହିଁ, ଆମେ କେମିତି ଭିତରକୁ ଏଣ୍ଟ୍ରି ନେବୁ।
ତ ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ୁନଥିଲା। କିଛିଟା ପ୍ରମୋସନରେ ହିଁ ମୋତେ ବହୁତ ଜଣ ପିଲା ମିଳିଯାଇଥିଲେ, ଯେଉଁମାନେ ଫ୍ରିରେ ଟ୍ରେନିଂ ନେବାକୁ ଇଣ୍ଟରେଷ୍ଟେଡ଼ ଥିଲେ। ତ କିଛି ଜଣ ଫାଷ୍ଟ 5-6 ଜଣ ପିଲାରୁ ଷ୍ଟାର୍ଟ କରିଥିଲି। ତ 2-3 ମନ୍ଥସରେ 30 ଆରାଉଣ୍ଡ ପିଲା ଆମର ଟ୍ରେନ୍ ହେଇଯାଇଥିଲେ।
ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି କର୍ପୋରେଟ୍ ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛିର ବଲ୍କ ଅର୍ଡର ତାଙ୍କୁ ମିଳେ। ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନେଇଥିଲେ କୁମକୁମ। ଫଳ ବି ମିଳିଥିଲା। କେବଳ ଓଡ଼ିଶା ନୁହେଁ, ବିଦେଶରୁ ବି ଅର୍ଡର ଆସୁଛି ତାଙ୍କ ପାଖକୁ।
ତ ମୁଁ ଭାବିଲି ଯେ ସୋସିଆଲ ମିଡ଼ିଆରୁ ମୁଁ ଭିଡ଼ିଓ ପକେଇକି ଟ୍ରାଏ କରେ। ତ ତାପରେ ମୁଁ କିଛିଟା ସୁଟ୍ କରିକି ପୋଷ୍ଟ କରିଥିଲି କି ଆମର ଏମିତି ଫ୍ୟାକ୍ଟ୍ରି ଅଛି, ଆମେ ଏଇ ଏଇ କାମ କରୁଛୁ। ଆଉ ସେଟାରେ ମୋତେ ମାନେ ବହୁତ ଭଲ ଭ୍ୟୁଜ୍ ଯାଇଥିଲା ଆଉ କାଫି ଅର୍ଡ଼ର ମଧ୍ୟ ମୋତେ ଘରେ ବସି ବସି କହିପାରିବି ଯେ ଲୋକ ଆସିକି ପହଞ୍ଚି ଯାଉଛନ୍ତି। ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଯୋଉଠୁ ଯୋଉଠୁ ଅର୍ଡ଼ର ଆସୁଛି। ଆଉ କିଛି ବ୍ରାଣ୍ଡର ଯଦି କାମ ଷ୍ଟାର୍ଟ ଚାଲିଛି, ଯେଉଁମାନେ ପ୍ରାୟ ବାହାରେ ବି ଗୋଟେ ଆମର ଅର୍ଡ଼ର ଏମିତି ୟୁଏସ୍ କରୁ ଆସିଛନ୍ତି, ସେ ଏଇଠୁ କରିକି ତାଙ୍କର ୱେବସାଇଟ୍ରେ ସେ ସେଲ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସ୍କୁଲ ୟୁନିଫର୍ମ ହେଲା, ତାଙ୍କର ଲୋଗୋ ବଗେରା। ଆମର ଯେହେତୁ ପ୍ରିଣ୍ଟିଂ ଆଉ ଏମ୍ବ୍ରଏଡରୀରେ ବହୁତ ଷ୍ଟ୍ରଙ୍ଗ ଇଏ ଅଛି, ତ ଆମେ ମାନେ ସବୁ ପ୍ରକାର କର୍ପୋରେଟ୍ ୟୁନିଫର୍ମ ହେଲା, ସ୍କୁଲ ୟୁନିଫର୍ମ ହେଇଗଲା, ବ୍ଲେଜର ହେଇଗଲା, ସବୁ ପ୍ରକାର ଜିନିଷ ଆମେ ଏଠି ବନଉଛୁ ୱିଥ୍ କଷ୍ଟମାଇଜେସନ୍, ମାନେ ଲୋଗୋ ଫୋଗୋ ଏଠି ବି ବନା ହେଉଛି।
ଏମ୍ବ୍ରଏଡରୀ ବି କରୁଛନ୍ତି?
ଏମ୍ବ୍ରଏଡରୀ କରାହେଉଛି, ପ୍ରିଣ୍ଟିଂ କରାହେଉଛି, ସବୁ ପ୍ରକାର printing
ଆମେ ଜୁଟ୍ ବ୍ୟାଗ୍ସ ବି, ଟୋଟ୍ ବ୍ୟାଗ୍ସ ଗୁଡ଼ାକ ବି ଦେଖୁଥିଲୁ। ସେଗୁଡ଼ା କ'ଣ ଏଇଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ନା ଆପଣ ଆଣିକି?
ଆଜ୍ଞା, ଆମର ଅଛନ୍ତି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ସହିତ ଆମର କୋଲାବରେସନ୍ ଅଛି। ଯେତେବେଳେ ଅର୍ଡ଼ର ଆସେ, ଆମେ ବନେଇକି ପ୍ରିଣ୍ଟିଂ କରିକି ୟା ଫିର୍ ଯାହା ଦରକାର ତାଙ୍କର କଷ୍ଟମାଇଜେସନ୍ କରିକି ଆମେ ଦେଇଥାଉ।
30ରୁ 40 ମହିଳା ଏଠି କାମ କରନ୍ତି। ତାଙ୍କ ସହିତ ବିଭିନ୍ନ ବିଭାଗରେ କାମ କରୁଛନ୍ତି ଅନେକ ଅଭିଜ୍ଞ କର୍ମଚାରୀ। ସମସ୍ତେ ଏଠିକାର କାମକୁ ନେଇ ଖୁବ୍ ସନ୍ତୁଷ୍ଟ।
ଅଲ୍ ଇନ୍ ଅଲ୍ ସବୁ ବୁଝାବୁଝି କରୁଛୁ।
ଟ୍ରେନିଂ ବି ଦିଅନ୍ତି?
ଟ୍ରେନିଂ ବି ଦେଉଛୁ। ନୂଆ ପିଲା ଯିଏ ଆସୁଛି, ତାକୁ ଆମେ ଟ୍ରେନିଂ ବି ଦେଉଛୁ।
ଆପଣ ଆରମ୍ଭରୁ ଅଛନ୍ତି କମ୍ପାନୀର?
ଆରମ୍ଭ ଅଛି।
ଆପଣ କୋଉଠି କାମ କରୁଥିଲେ ଆଗରୁ?
ମୁମ୍ବାଇ।
ମୁମ୍ବାଇରେ ସେଇଠିକିନା ଥିଲେ?
ସେଇଠି ଥିଲି, 10 ବର୍ଷ ରହିକି ଆସିଛି। ସାର୍ଟିଫିକେଟ୍ ଫୁଲ୍ ଅଛି। ଫେରିଲି ଏଇଥିପାଇଁ ଯେ ବାହାରେ କେତେ ଦିନ ଆଉ ରହିବୁ, ପୁଣି ଓଡ଼ିଶାରେ ତ ରହିବାର ଅଛି। ତାପରେ ଓଡ଼ିଶା ବମ୍ବେ ଛାଡ଼ିଲା ପରେ ଫାଷ୍ଟ ଟେକ୍ ମୋତେ ଜଏନ୍ ମିଳିଲା। ଅଭିଷ ସାର୍, ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ କରିକି ରଖିଛନ୍ତି, ବହୁତ ଫୁଲ୍ ସପୋର୍ଟ ମୋତେ ଅଛି। 3 ବର୍ଷ ତଳେ ଷ୍ଟାର୍ଟିଂ ତ ଥିଲା, ଆମର ତିନିଟା ଚାରିଟା ମେସିନ୍ ଥିଲା। ତା ଦେହରେ ଆସ୍ତେ ଆସ୍ତେ ତ ବଢ଼ିକି ଏତେ ବଡ଼ କରିଛୁ। ବହୁତ ଫୁଲ୍ ସାଟିସ୍ଫାଏ ଅଛି। ମୋର ପିଲା ବି ଆମର ପୁରା
ବେଷ୍ଟ ହେଲେ ଓନର୍, ସବୁଠୁ ବହୁତ ଭଲ ଓନର୍। ମୁଁ ପାଖାପାଖି 2006ରୁ କାମ କଲିଣି ବାହାରେ, କିନ୍ତୁ ବଟ୍ ଏମ୍ବ୍ରଏଡ଼ରୀ କାମ ମୁଁ କଲିଣି 2009ରୁ। ବହୁତ ଓନର୍ଙ୍କ ସହିତ ମୁଁ ମିଶି ପାରିନି। ତାଙ୍କ ମ୍ୟାନେଜରଙ୍କ ପାଖକୁ ବି ଯିବାକୁ ହେଲେ ପରମିସନ୍ ତିନି ଥର ଦେବାକୁ ପଡ଼େ। କିନ୍ତୁ ଏତିକି ଏଠି ସୁବିଧା କ'ଣ, ଆମେ ଡାଇରେକ୍ଟଲି ସାର୍ଙ୍କ ସହିତ, ଓନର୍ ସହିତ କଥା ହେଇପାରୁଛୁ। ସେଇଟା ତାଠୁ
ସେଇଠି ଆପଣ
ପିସ୍ ଚେକିଂ କରେ, ପ୍ୟାକିଂ କରେ, ମାନେ ପୁରା ପିସ୍ ଡିସ୍ପାଚ୍ ବି କରିବା, ଇଏ ବି କରେ।
ମାନେ ଫାଇନାଲ ପ୍ରଡକ୍ଟ ଆସିଲା ପରେ ପୁରା ଚେକ୍ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
8 ମାସ ହେଇଗଲାଣି।
8 ମାସ।
ଜୁଲାଇ ହଁ, ଭଲ ଲାଗୁଛି।
କାମ କେମିତି ଲାଗୁଛି? ଏ ଏନଭାୟରମେଣ୍ଟ, ଏଠିକାର ଯୋଉ ମାନେ ସହକର୍ମୀ?
ସମସ୍ତେ ଏଠି ଭଲ, କାମ ବି କରିବା ଏଠି ଭଲ ଲାଗୁଛି, ଷ୍ଟାଫ୍।
ଦରମା ଠିକ ଠାକ ମିଳୁଛି?
ବହୁତ ସନ୍ତୁଷ୍ଟ ଲାଗୁଛି। ମୁଁ ତ ଜଣେ ହାଉସ୍ ୱାଇଫ୍ ଥିଲି, କିଛି ଆଶା କରୁଥିଲି ଆଗକୁ ଯିବା ପାଇଁ, କିଛି କରିବା ପାଇଁ ପିଲାମାନଙ୍କ ପାଇଁ। ତାପରେ ଏଠି ଯେତିକି କିଛି ଫ୍ୟାସିଲିଟି ମିଳିଲା, ବହୁତ ଖୁସି। ଏବେ ବି ମୁଁ ଭଲ।
ଟ୍ରେନିଂରେ ପ୍ରାୟ 3 ମାସ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମୁଁ ଜଏନିଂରେ ରହିଲି। ଜଏନିଂରେ ରହିଲା ପରେ ମୋତେ ଫାଷ୍ଟ ନର୍ମାଲ୍ ପ୍ଲାକେଟ୍ ଶିଖିବା ପାଇଁ ପଡ଼ିଥିଲା। ତାପରେ ମୁଁ ସାର୍ଟର କପ୍ ଆଟାଚ୍ କଲି, ପକେଟ୍ ଆଟାଚ୍ କଲି। ତାପରେ ମୁଁ ପ୍ରିଣ୍ଟିଂ କଲି, ଷ୍ଟିକରିଂ କଲି। ତାପରେ
କମ୍ପାନୀ ବିଷୟରେ ଜାଣିନଥିଲି। ତାପରେ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁକି କମ୍ପାନୀ ଗୋଟେ ଖୋଲା ହେଇଛି ଜାଣିଲା ପରେ ଏଠିକି ଆସିବାକୁ ଇଣ୍ଟରେଷ୍ଟ ହେଲା। ତାପରେ ଏ ବିଷୟରେ ଇଣ୍ଟରେଷ୍ଟ ଥିଲେ ବି, ସିଲେଇ ଜାଣିଥିଲେ ବି, ଏ ମେସିନ୍ ସବୁ ବିଷୟରେ ଜାଣିନଥିଲି, କେଉଁ ମେସିନ୍ରେ କେଉଁ କାମ ହେଉଛି ଜାଣିନଥିଲି। ତାପରେ ସେଇ ବିଷୟରେ ଆମକୁ ଟ୍ରେନିଂ ଦିଆହେଲା। ତାପରେ ସିଲେଇ ଜଏନ୍ ହେଲି ଆଉ କାମ ବହୁତ ଭଲ ଲାଗୁଛି। ଆଉ ଆପଣ ଯେକୌଣସି କମ୍ପାନୀକୁ ଯାଆନ୍ତୁ, ଏଭଳିଆ ଏନଭାରମେଣ୍ଟ ପାଇବେନି। ଆମ ସମସ୍ତେ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି, ବହୁତ ଭଲ ବିହେଭିଅର୍ କରନ୍ତି। ତ ଅନ୍ୟ କମ୍ପାନୀରେ ସେମିତି ନାହିଁ। ଏବେ ତ ଆମର ସାଲେରୀରେ ଚାଲିଛି, ପିସ୍ ରେଟ୍ରେ ଚାଲିଛି, ତ ସେଇ ହିସାବରେ ଠିକ୍ ଅଛି।
ଠିକ୍ ଅଛି। ଦିନକୁ କେତେଟା ଏମିତି କରିପାରନ୍ତି ପିସ୍ ହିସାବରେ?
ପିସ୍ ହିସାବରେ 100 ପାଖାପାଖି।
ଗୋଟେ ଦିନରେ?
ଆଜ୍ଞା, ଟି ସାର୍ଟ।
ଟି ସାର୍ଟସ୍। ଗ୍ରାହକ ଚାହିଁଲେ ଏଠୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ନିଜର ମନପସନ୍ଦର କଷ୍ଟମାଇଜ୍ ପୋଷାକ ତିଆରି କରିପାରିବେ।
ଆମେ ଏଠି ଆମର 18 ହେଡ୍ର ଏମ୍ବ୍ରଏଡରୀ ମେସିନ୍ ରହୁଛି, ଯୋଉଠିକି ଆମେ ପ୍ଲେନ୍ ଶାଢ଼ୀ ଆଣି ତାକୁ ଏମ୍ବ୍ରଏଡରୀ କରି ସେଲ୍ କରୁଛୁ। ଆଉ ଆମେ ପ୍ରି ଡ୍ରେପ୍ ଶାଢ଼ୀକୁ ବି ପ୍ରମୋଟ୍ କରୁଛୁ, ଯୋଉଟାକି ଆଜିକାଲି ଡେଟ୍ରେ ସମସ୍ତେ ଖୋଜୁଛନ୍ତି, ଯେହେତୁ ଶାଢ଼ୀ ପିନ୍ଧିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ଏଇଟା ଆପଣଙ୍କ ଯିଏ ବି ଅର୍ଡ଼ର ଦିଅନ୍ତି, ଆମେ ସେଇଟା ବନେଇକି ତାଙ୍କ ହାଇଟ୍ ଆଣ୍ଡ ୱେଷ୍ଟ ହିସାବ, ୱେଷ୍ଟ ସାଇଜ୍ ହିସାବରେ ବନେଇକି ତାଙ୍କୁ କଷ୍ଟମାଇଜ୍ କରିକି ଦେଉଛୁ, ଯୋଉଟାକି 30 ସେକେଣ୍ଡ ଭିତରେ ସେମାନେ ପିନ୍ଧି ପାରୁଛନ୍ତି। ହେଉଛି କି ଆମର ପ୍ରାଇସ୍ଟା ପୁରା ବହୁତ କମ୍ରୁ ଷ୍ଟାର୍ଟ ରଖୁଛୁ, ଯୋଉଟାକି 999ରେ। ବାକି ମାର୍କେଟରେ ଆପଣ ସେଇଟା ପାଇବେନି। ପ୍ରି ଡ୍ରେପ୍ ମାନେ ଟିକେ ଅଧିକ।
ମାନେ ଏଇଠିକି ଆସିବାକୁ ପଡ଼ିବ?
ନା, ଅନଲାଇନ୍ ବି ଅର୍ଡର କରିପାରିବେ।
ଅଛି, ଅନଲାଇନ୍ ବି order କରି ହେଉଛି।
ବଲ୍କରେ ବି ଅର୍ଡର ଦିଅନ୍ତି।
ଆଚ୍ଛା, ବହୁତ ବଢିଆ।
ଏଇଟା ଆମର ଏଇ ଆମ ମସିନରେ କରାହେଇଛି। ଯୋଉମାନଙ୍କର ବି ଶାଢ଼ୀରେ ଏମ୍ବ୍ରଏଡରୀ କରିବାର ଅଛି, ଆମକୁ ଅର୍ଡର ଆସୁଛି ବି। ପ୍ଲେନ୍ ଶାଢ଼ୀ, ଆମେ ପ୍ଲେନ୍ ଶାଢ଼ୀରେ ଏମ୍ବ୍ରଏଡରୀ କରିକି ଡିଜାଇନ ଦେଇକି ଆମେ ଏଗୁଡ଼ା ସବୁ ବନଉଛୁ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ୟାର ସବୁ ଦାମ କେମିତି ଆପଣ ରଖିଛନ୍ତି?
ଯଦି ବଲ୍କରେ ଆମେ ବନଉଛୁ, ଏଇଟାର ପ୍ରାଇସ୍ ବହୁତ କମି ଯାଉଛି, ମାନେ 2000, 200ରେ ଆସିଯାଉଛି।
ଏମିତି? ଆଚ୍ଛା, ଆଉ ସିଙ୍ଗଲ ଯଦି ଆପଣଙ୍କର କି ଅନଲାଇନରେ କରିବେ?
ସିଙ୍ଗଲ ଯଦି ଲେହେଙ୍ଗା ଫେହେଙ୍ଗା ବି ଆମେ ପୁରା ବନଉଛୁ, କଷ୍ଟମାଇଜ କରୁଛୁ ଏମ୍ବ୍ରଏଡରୀ ମେସିନରେ।
ଆଗକୁ ଅନେକ ଯୋଜନା, ନିଜ ଉଦ୍ୟୋଗକୁ କେମିତି ବଢ଼େଇବେ, ଆଜି ଅନେକଙ୍କ ପାଇଁ ଉଦାହରଣ କୁମକୁମ।